Hello, Jay Shri Krishna. Thank you, thank you, thank you so much. ଆଜି ଆସିଛି ମାନେ କେମିତି ଆମ ଭିତରୁ ଦୁଃଖ କଷ୍ଟ ସବୁ ଜିନିଷ ଗୁଡ଼ାକ ଯିଏ ଆମକୁ କ'ଣ ଛୋଟବେଳୁ ଆମକୁ ବହୁତ ଜାଗାରେ ବହୁତ କଷ୍ଟ ହେଇଥାଏ। ବାପା ମା ବି କ'ଣ କହିଥାନ୍ତି ଯେ ବାଡ଼େଇଥାନ୍ତି କି ଆମେ କ'ଣ ଦୁଷ୍ଟାମି କରିଥାଉ, କି ସାର୍ ବି ଆମକୁ କ'ଣ କହିଥାନ୍ତି ସାଙ୍ଗ ସାଙ୍ଗ ଭିତରେ, କି ବାହାଘର ପରେ ବି ଶାଶୁ ଶ୍ୱଶୁର, ସ୍ୱାମୀ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯାହା ବି ହଉ, ଯାହା ଯାହା ଭିତରେ ହଉ, ଆମେ କିନ୍ତୁ ଛୋଟବେଳୁ ବହୁତ ଆମ ଭିତରେ ବହୁତ କଷ୍ଟ ଥାଏ, ଯେଉଁ କଷ୍ଟକୁ ଆମେ ପୁରା ଏମିତି ଆମ ଭିତରେ ସବୁ ଚାପିକି ରଖିଥାଉ। ସେଇ ଯେଉଁ ଦୁଃଖ ସବୁ କଷ୍ଟକୁ ଆମେ ଭିତରେ ଯେଉଁ ଚାପିକି ରଖୁ, ସେଥିପାଇଁ ଆମର ସବୁବେଳେ ଆମେ ସବୁବେଳେ ନେଗେଟିଭରେ ରହୁ। ଆମେ କେବେ ବି ଆମେ ମାନେ ପଜିଟିଭ ଥଟ୍ଟା ଆମ ଭିତରକୁ ଆସେନି। ଆଉ ଏଇ ୟେଲୋର ଏଇଟା ଗୋଟେ ବହୁତ ବଢ଼ିଆ ଟେକ୍ନିକ୍, ମାନେ କେମିତି ଆପଣ ନେଗେଟିଭ ଯେମିତି କେମିତି ଆପଣ ନିଜର ଦୁଃଖ କଷ୍ଟକୁ ଆପଣଙ୍କ ମାଇଣ୍ଡରୁ, ଆପଣଙ୍କ ମନରୁ, ଆପଣଙ୍କ ସବୁ ଶରୀରରୁ, ଆମର ସବୁଥିରୁ କେମିତି ଆପଣ ସେସବୁ ଜିନିଷକୁ କେମିତି ରିଲିଜ୍ କରିବେ। ଏଇଟା ଗୋଟେ ବହୁତ ବଢ଼ିଆ ନେଗେଟିଭ୍ ରିଲିଜ୍ କରିବେ ନିଜ ମାଇଣ୍ଡରୁ, ନିଜ ମନରୁ। ବହୁତ ବଢ଼ିଆ ଟେକ୍ନିକ୍, ସୁପର ଫାଷ୍ଟ ଟେକ୍ନିକ୍। ଆଉ ଏଇଟା ଆମ ମେଣ୍ଟର ଶିଖେଇଛନ୍ତି ଆପଣଙ୍କୁ। ସେଇଥିପାଇଁ ଆଜି ଅମାବାସ୍ୟା ଅଛି। ଏଇଟା ଯେକୌଣସି ଦିନ ଆପଣ କରିପାରିବେ। ନେଗେଟିଭ୍ ରିଲିଜ୍ ଆପଣ ଯେକୌଣସି ଦିନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଅମାବାସ୍ୟା ଅଛି। ଅମାବାସ୍ୟା ଦିନ ଏଇଟା କଲେ ବହୁତ ଆର ଏଫେକ୍ଟ ଟିକେ ବହୁତ ଥାଏ, କାରଣ ଆଜି ଟିକେ କସ୍ମିକ୍ ଏନର୍ଜି, ଆଜି ମାନେ ବ୍ରହ୍ମାଣ୍ଡର ଟିକେ ବହୁତ ପାୱାର ଥାଏ। ସେଇଟା ସେସବୁ ଜିନିଷ ସାଇନ୍ସ ଜିନିଷ, ଆଉ ଏତେ ବୁଝେଇ ପାରିବିନି ଆପଣମାନଙ୍କୁ। ମୁଁ ବି ଅଳ୍ପ ଜାଣିଛି, କିନ୍ତୁ ଜାଣିଛି ଆଜି ଆମେ ଆମ ଭିତରେ ଯେଉଁ ସବୁ ଜିନିଷ ନେଗେଟିଭ୍ ଥାଏ ତାକୁ ରିଲିଜ୍ କରିବା ପାଇଁ ବହୁତ ବଢ଼ିଆ ଦିନ ଆଜି। ଆମେ ସିନା କହୁ ଓଡ଼ିଆରେ ଆମର ଅମାବାସ୍ୟା କି ଆମେ କହୁ, କିନ୍ତୁ ଇଂଲିଶ ଲୋକମାନେ ନା ଆଜି ଅମାବାସ୍ୟାଟାକୁ ନ୍ୟୁ ମୁନ୍ ବୋଲି କହନ୍ତି। ନ୍ୟୁ ମୁନ୍ ମାନେ କ'ଣ? ଆଜିଠୁ କାଲିଠୁ ଆମର ନୂଆ ଚନ୍ଦ୍ର ଧୀରେ ଧୀରେ ଆରମ୍ଭ ହେବେ, ପୂର୍ଣ୍ଣିମା ପର୍ଯ୍ୟନ୍ତ ଫୁଲ୍ ମୁନ୍ ହେବେ ସେଇଟା। ସେଥିପାଇଁ ଆଜି ଆମେ ଯାହା ସବୁ ଖରାପ ଜିନିଷ ଅଛି ବାହାର କରିଦେବା। ଯେମିତି ଚନ୍ଦ୍ର ଅମାବାସ୍ୟାରୁ ନ୍ୟୁ ମୁନ୍ ହେଇକି ତାପରେ ଗୋଟେ ଫୁଲ୍ ମୁନ୍ ହୁଅନ୍ତି, ସେମିତି ଆମ ଭିତରୁ ସବୁ ଖରାପ ଜିନିଷ, ସବୁ ଦୁଃଖ କଷ୍ଟକୁ ବାହାର କରିଦେଇକି ଆମେ ବହୁତ ପଜିଟିଭ ହେବା, ଆମେ ବହୁତ ଭଲ ହେବା। ଆଉ ଆମ ଭିତରେ ଯେଉଁ ଦୁଃଖ କଷ୍ଟ ଅଛି ତାକୁ ଯଦି ଆମେ ବାହାର ନ କରିବା, ଆମେ ଯାହା ମାନସିକ କରିଛେ, ଆମେ ଯାହା ଇଚ୍ଛା କରିଛେ, ଆମେ ଯାହା ଡିଜାୟାର, ଆମର ଯାହା ଗୋଲ୍ ଅଛି, ଆମେ ମାନେ ଆମର କୌଣସି ମାନେ ଜିନିଷଟା ଆଚିଭ୍ କରିବା ଡେରି ହେବ ପ୍ରଭୁ ଆମ କଥା ଶୁଣିବାକୁ। କାହିଁକି ନା ଆମେ ନେଗେଟିଭ୍ ରହିବା। ନେଗେଟିଭ୍ ରହିଲେ ଆମର ଫିଲିଙ୍ଗସଟା ହିଁ ନେଗେଟିଭ୍ ହିଁ ବାହାରିବ। ଆମେ ଯଦି ପଜିଟିଭ୍ ରହିବା, ଆମେ ହସିବା, ଖୁସିରେ ରହିବା, ତାହେଲେ ଆମର ଭଲ ଫିଲିଙ୍ଗସଟା ବାହାରିବ। ଆମର ଭଲ ଭାଇବ୍ରେସନଟା ବାହାରିଲେ ହିଁ ଆମେ କନେକ୍ସନ୍ ଆମର ପ୍ରଭୁଙ୍କ ସହିତ ଆମର କନେକ୍ସନ୍ ବହୁତ ଭଲ ହେଇପାରିବ। ଏଇଟା କେମିତି କରିବା ନା ଆଗ ଆଗ ବୁଝନ୍ତୁ କାହିଁକି ଏଇଟା ଯେଉଁ ନେଗେଟିଭ୍ ରିଲିଜ୍ ଟେକ୍ନିକ୍ କ'ଣ ଆଉ କାହିଁକି ଏଇଟା କରନ୍ତି। କାହିଁକି ଯେମିତି ଆପଣମାନେ ଦେଖିଛନ୍ତି, ଯେଉଁ ଆମର ଧର ନୂଆ ଲୁଗା ଆସିଲା, ଆଲମିରାରେ ଜାଗା ନାହିଁ, ସେମିତି ଗେଞ୍ଜି ଗେଞ୍ଜିକି ପୁରେଇ ଦେଉଛେ। ସିଏ କ'ଣ ପୁରୁଣା ଲୁଗା ବି ସେମିତି ଗେଞ୍ଜି ଗେଞ୍ଜି ହେଇକି ରହିକି କୁଞ୍ଚା ହେଇଯାଉଛି, ନୂଆ ଲୁଗା ବି ଆଣିକି ତା ଭିତରେ ରଖିଲେ ସିଏ ବି କୁଞ୍ଚା ହେଇଯାଉଛି। ସେମିତି ମାନେ ଆମେ କ'ଣ କରିବା, ଯେତେବେଳେ ନୂଆ ଲୁଗା ଆଣୁଛେ ତାକୁ ରଖିବା ପାଇଁ ଟିକେ ଭଲ ଜାଗା ଦରକାର। ଆମେ ଚାହୁଁଛେ ଏଇଟା ନୂଆ ସାର୍ଟ, ଏଇଟା ନୂଆ ଶାଢ଼ୀ, ଟିକେ ଭଲ ପରିଷ୍କାରରେ କେମିତି ରଖିବା। ସେମିତି ମାନେ ତା ପାଇଁ କ'ଣ କରୁଛେ ଆମେ? ଆମ କବର୍ଡ଼ ହଉ, ଆମ ଆଲମିରା ହଉ, ଆମ ଥାକ ହଉ, ତାକୁ ଆମେ ଭଲସେ ସଜାଡ଼ୁଛେ, ସଫାସଫି ପୋଛାପୋଛି କରିକି ନୂଆ ପେପର ପକେଇ ଆଗ ପୁରୁଣା ଗୁଡ଼ାକ ବାହାର କରିଦେଉଛେ, ତାପରେ ଯେଉଁଗୁଡ଼ାକ ଭଲ ଭଲ ନୂଆ ଗୁଡ଼ାକ ତାକୁ ସାଇଜ୍ କରିକି ରଖିଦେଉଛେ। ଆଉ ପୁରୁଣା ଗୁଡ଼ାକ ଯେତିକି ଇଚ୍ଛା ହେଉଛି ପିନ୍ଧୁଛେ, ନହେଲେ ନାହିଁ ତାକୁ ବାହାରେ ଆଣିକି ମାନେ ଅଲଗା ଜାଗାରେ ରଖିଦେଉଛେ। ନହେଲେ ଯଦି ବି ନ ପିନ୍ଧୁଛେ, ସେଗୁଡ଼ା ସବୁ କାହାକୁ ଦେଇ ଦେଉଛେ କି ଫୋପାଡ଼ି ଦେଉଛେ କି କାହାକୁ ଅଲଗା କାହାକୁ ଦେଇ ଦେଉଛେ ପିନ୍ଧିବା ପାଇଁ। ଆମେ ଆଉ ସେଗୁଡ଼ା ଯେଉଁଗୁଡ଼ାକ ଇଚ୍ଛା ହେଉନି ତାକୁ ଆଉ ଆମେ ପିନ୍ଧୁନେ। ସେମିତି ଯେମିତି ମାନେ ଆମେ ଭଲ ଜିନିଷ ରଖିବା ପାଇଁ ଆମେ ଯେମିତି ଆମ କବର୍ଡ଼ କି ଆମ ଆଲମିରାକୁ ସଫା କରୁ, ସେମିତି ଆମ ମାଇଣ୍ଡରୁ, ଆମ ମନରୁ ଖରାପ ଜିନିଷ ଗୁଡ଼ାକ ବାହାରି ଗଲେ ହିଁ ଭଲ ଜିନିଷ ପଶିବ। ଏତେ ଯେଉଁ ଦୁଃଖ କଷ୍ଟ ଆମେ ଛୋଟବେଳୁ ଆମେ ଯାହା ସବୁ ଦୁଃଖ କଷ୍ଟ ପାଇଥାଉ, ତା ଦ୍ୱାରା କ'ଣ ହୁଏ ନା ଆମ ସୋଲ୍ ବହୁତ କଷ୍ଟ ପାଏ। କଷ୍ଟ ତ ଆମକୁ ହୁଏନି, ଆମ ଆତ୍ମାକୁ କଷ୍ଟ ହୁଏ। ଆମ ଆତ୍ମା ବହୁତ କଷ୍ଟ ପାଇଥାଏ। ସେଇ ଆତ୍ମା କେମିତି ଖୁସି ରହିବ ନା ଏଇ ଯେଉଁ ଏତେ ଜିନିଷ ଆମ ମୁଣ୍ଡ ଭିତରେ ସବୁ ଦୁଃଖ କଷ୍ଟ ଥାଏ, ଶାଶୁ କ'ଣ କହିଲା, ସ୍ୱାମୀ କ'ଣ କହିଲା, ଆଉ ବାପା ମା କ'ଣ କହିଲେ, ସାଙ୍ଗସାଥି କ'ଣ କହିଲେ, ଏଗୁଡ଼ା ସବୁ ଯେଉଁ ପଶିକି ରହିଥାଏ, ତାକୁ ସବୁ ଆମେ ବାହାର କରିଦେଲେ ସେଇଟା ସଫା ହେଇଯିବ। ସଫା ହେଇଗଲା ପରେ ଆମେ କ'ଣ କି ମାନେ ସବୁ ଭଲ ଭଲ ଜିନିଷ ଦେଖିବା।
ତାପରେ ଧୀରେ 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 ପ୍ରାକ୍ଟିସ୍ କରିବା, କିନ୍ତୁ ଭଲ ଜିନିଷ ଆମ ମୁଣ୍ଡ ଭିତରକୁ ଭର୍ତ୍ତି କରିବା ପାଇଁ। ଏଇଟା ହେଲା ମାନେ ନେଗେଟିଭ ରିଲିଜ୍ ଟେକ୍ନିକ୍ ଏଲୋଏର। କ'ଣ କରିବେ ନା, ଅମାବାସ୍ୟା ଅଛି, ରାତି 8ଟା ପରେ, ରାତି 8ଟା ପରେ ଆପଣ ଏଇଟା ଯୋଉ ଦିନ କଲେ ଚଳିବ, କିନ୍ତୁ ଆଜି ଅମାବାସ୍ୟାରେ କଲେ ବହୁତ ଭଲ। ମାନେ ପ୍ରାୟ ମାନେ ଏଇ କାମ ବହୁତ ବଢ଼ିଆ କରେ, ସୁପର ଫାଷ୍ଟ କାମ କରେ ଏଇଟା। ଆପଣମାନେ ଏଇଟା କରନ୍ତୁ। ମୁଁ ସେଥିପାଇଁ ଆଜି ସାଙ୍ଗେ ସାଙ୍ଗେ ଏଇଟା ମାନେ ବହୁତ ଇଚ୍ଛା ହେଲା ମୋର ଭିତରୁ ଆପଣମାନେ ସମସ୍ତଙ୍କୁ, ସବୁ ମା ମାନଙ୍କୁ ଏଇ କଥା କହିବା ପାଇଁ, କାରଣ ମୁଁ ଜାଣିଛି ମୋ ଭଳିଆ ବହୁତ ମା, ସବୁ ମା ଖାଲି ସବୁ ଦୁଃଖ କଷ୍ଟ, ତାଙ୍କ ଅତୀତର ସବୁ ଜିନିଷକୁ ମୁଣ୍ଡ ଭିତରେ ପୂରେଇକି ରଖିଛନ୍ତି, ସବୁବେଳେ ସେଇଆକୁ ଖାଲି ଭାବୁଛନ୍ତି, ତାକୁ ଜମା ବାହାର କରୁନାହାନ୍ତି। ସେଇଥିପାଇଁ ମୁଁ ଆଜି ଆଣିଛି ସମସ୍ତଙ୍କ ପାଇଁ। କ'ଣ କରିବେ ନା, ଏମିତି ଗୋଟେ ଧଳା ପେପର ନେବେ, ଗୋଟେ ଧଳା ପେପର ନେବେ, ତା ଦେହରେ ଲେଖିବେ ବ୍ଲୁ କଲର ପେନ୍ରେ ମାଇ ଡିଅର ସୋଲ୍। ମାନେ କାହାକୁ ଲେଖିବେ ଆପଣ? ଯୋଉ ଲେଖିବେ, କାହାକୁ ଲେଖିବେ ନା ସୋଲ୍କୁ ଲେଖିବେ, ନିଜ ଆତ୍ମାକୁ ଲେଖିବେ। ଆପଣ ଆମ ଆତ୍ମାକୁ ବହୁତ କଷ୍ଟ ଦେଇଛନ୍ତି ନା। ଏ ବଡିଟା, ଏ ଶରୀରଟା କିଛି ନୁହେଁ। ମେନ୍ ହେଲା ଆମକୁ ଭଲ ଲାଗିଲେ ଆମ ଆତ୍ମାକୁ ଭଲ ଲାଗିବ, ଆମେ କଷ୍ଟ ପାଇଲେ ଆମ ଆତ୍ମା କଷ୍ଟ ପାଇବ, ଆମେ ହସିଲେ ଆମ ଆତ୍ମା ହସିବ। ଆମ ଆତ୍ମା ହିଁ ସବୁ କିଛି। ଆପଣ କ'ଣ କରିବେ? ଗୋଟେ ହ୍ୱାଇଟ୍ ପେପର ନେଇ ଆସିବେ, ତା ଦେହରେ ଏମିତି ଲେଖିବେ "My dear soul", "my dear soul" ଲେଖିକି ତାପରେ ଯେମିତି ଲେଟର ଲେଖନ୍ତି ସେମିତି ଲେଖିବେ, ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ମାନେ ତାପରେ ଲେଖିବେ କ'ଣ କ'ଣ ପାଇଁ ଆପଣ କଷ୍ଟ ପାଇଛନ୍ତି ଛୋଟବେଳୁ ଆଜି ପର୍ଯ୍ୟନ୍ତ, ଯେତିକି ଆପଣଙ୍କର ମନ ପଡୁଛି। ଘଣ୍ଟେ ହଉ, 2 ଘଣ୍ଟା ହଉ, 5 ମିନିଟ୍ ଆରାମସେ ବସିବେ, ପୁରା ରିଲାକ୍ସ ମାଇଣ୍ଡରେ ବସିବେ ମେଡିଟେସନ ପୋଜରେ। ତାପରେ ସବୁ ଗୁଡାକ ଧୀରେ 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 ମନ ପକେଇକି ଛୋଟ ବେଳରୁ ଆଜି ପର୍ଯ୍ୟନ୍ତ ଯୋଉଥିପାଇଁ ଟିକେ ଛୋଟ କଥା ହଉନା କାହିଁକି, ଯାହା ପାଇଁ ଆପଣ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି, ସେ ସବୁ ଜିନିଷକୁ ଲେଖିଦେବେ। ମୁଁ ଏଇଥିପାଇଁ କଷ୍ଟ ପାଇଛି, ଇଏ ମୋତେ ଏଇଆ କହିଲା, ଇଏ ମୋତେ ଏଇଠି ବାଡ଼େଇଲା, ଇଏ ମୋତେ ଏତେ ହର୍ଟ କଲା, ସବୁ ଜିନିଷ ପୁରା ଡିଟେଲ ଲେଖିଦେବେ। ଗୋଟେ ଗୋଟେ ପେଜ ହଉ, 2 ପେଜ ହଉ, 3 ପେଜ ହଉ, 4 ପେଜ ହଉ, ଯାହା ସବୁ ଲେଖିଦେବେ, ପୁରା ସବୁ ବାହାର କରିଦେବେ। ଆଉ ଲେଖିଲା ବେଳେ ଏଇଟା କଳ୍ପନା କରିବେ ଯେମିତି ଆପଣଙ୍କ ମୁଣ୍ଡରୁ, ଆମ ମନରୁ ସବୁ କଳା ପାଣି ଗୁଡାକ ଆପଣଙ୍କ ହାତ ହେଇକି, ଏମିତି ଆପଣଙ୍କର ହାତ ହେଇକି ସବୁ ଏଇ ପେନ୍ ମାଧ୍ୟମରେ ପେପରରେ ସବୁ ବାହାରି ଯାଉଛି, ବାହାରି ଯାଉଛି ସବୁ। ସେମିତିଟା କଳ୍ପନା କରିବେ ଯେମିତି ଆପଣଙ୍କ ମାଇଣ୍ଡରୁ ସବୁ ଗୁଡାକ କଳା ପାଣି ବାହାରି ଯାଉଛି, ଆମ ହାତ ଦେଇକି, ପେନ୍ ଦେଇକି ସବୁ ବାହାରି ଯାଉଛି। ଆପଣ ସେଗୁଡାକ ସେ ହ୍ୱାଇଟ୍ ପେନ୍ରେ ସବୁ ବାହାର କରିଦଉଛନ୍ତି, ଆଉ ହ୍ୱାଇଟ୍ କଲର ପେପରରେ ସବୁ ବାହାର କରିଦଉଛନ୍ତି। ସବୁ ଲେଖିବେ, ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ। ଦେଖନ୍ତୁ, ଏଇଟା ବହୁତ ବଢିଆ ଟେକ୍ନିକ୍ ଏଲୋର। ଲେଖିଦେବେ। ଲେଖି ସାରିଲା ପରେ ପୁରା ବଢିଆ ସେ ଲେଖିଦେବେ। ଲାଷ୍ଟକୁ ସାଇନ୍ କରିବେ, ଆପଣଙ୍କ ନାଁ ସାଇନ୍ କରିବେ। ଲେଖିଦେଲେ ତାପରେ ପୁରା ହାଲକା ହେଇଯିବେ। ତାପରେ କ'ଣ କରିବେ? ଗୋଟେ କ୍ୟାଣ୍ଡେଲ, ଗୋଟେ ଥାଳି ନେଇ ଆସିବେ, ଗୋଟେ କ୍ୟାଣ୍ଡେଲ ଲଗେଇଦେବେ, ନହେଲେ ଦୀପ ଲଗେଇଦେବେ, ତାକୁ ପୋଡ଼ିଦେବେ। ଏମିତି ପୁରା ପୁରା ଭଲସେ ପୋଡ଼ିବେ। ଆଉ ପୋଡ଼ିଲା ବେଳେ ସେଟାକୁ ଅନେଇବେ ଯେ ଆପଣଙ୍କର ଦୁଃଖ କଷ୍ଟ ସବୁ ଜଳିକି ଅଙ୍ଗାର ହେଇକି ବାହାରି ଯାଉଛି। ଆପଣଙ୍କ ଭିତରୁ ଯେତେ ଦୁଃଖ କଷ୍ଟ ଆପଣଙ୍କର ଅଛି, ସେଗୁଡ଼ା ସବୁ ଧୀରେ ଧୀରେ ସେ ନିଆଁକୁ ଭଲସେ ଅନେଇବେ, ନିଆଁକୁ ଭଲସେ ଦେଖିବେ ଯେ ଆପଣଙ୍କର ସବୁ ଦୁଃଖ କଷ୍ଟ ସେ ଜଳିକିରି ସବୁ ସେଗୁଡ଼ାକ ନଷ୍ଟ ହେଇଗଲା, ସବୁ ବାହାରିକି ପଳେଇଲା ଆପଣଙ୍କ ପାଖରୁ। ତାପରେ ତାକୁ ପୋଡ଼ିଦେଲେ। ପୋଡ଼ି ଦେଇକି ତାକୁ କ'ଣ କରିବେ ନା, ସେଇ ଅଙ୍ଗାର ଗୁଡ଼ାକ, ସେ ଯୋଉ କଳା ଗୁଣ୍ଡ ଗୁଡ଼ାକ ସବୁ ନେଇକି ବେସିନରେ ପାଣିରେ ଢାଳିଦେବେ, ନହେଲେ କୋଉଠି ଗୋଟେ ମାଟିରେ ମିଶେଇ ଦେବେ, ବାହାରେ ଫୋପାଡ଼ି ଦେବେ। ବାହାରେ ଫୋପାଡ଼ି ଦେବେ, କିନ୍ତୁ ପାଣିରେ ମିଶେଇକି ବାହାରେ ଫୋପାଡ଼ି ଦେବେ, ସେ ମାଟିରେ ମିଶିଯିବ ସେଇଟା। ଏଇଟା ଆପଣଙ୍କର ରିଲିଜ ହେଇଗଲା। ତାପରେ ଦେଖିବେ ଆପଣଙ୍କୁ ବହୁତ ଆରାମ ଲାଗିବ। ଆଉ ଏଇଟା କରିସାରିଲା ପରେ ଆପଣ ଆଉ ଜମା ସେ କଥା ଭାବିବେନି, ଆଉ ଜମା ଭାବିବେନି ସେ କଥା। ଆଉ ଯେତେବେଳେ ଏଇଟା କଣ୍ଟିନ୍ୟୁଅସଲି 2-3 ଦିନ ବି କଲେ ଏଇ ପ୍ରୋସେସଟା, ଦେଖିବେ ବହୁତ। ତାପରେ ଆପଣ ମାନେ ସବୁବେଳେ ପଜିଟିଭ ଥଟ୍ କରିବେ, ଦେଖିବେ ବହୁତ ଆରାମ ଆରାମ ଲାଗିବ, ବହୁତ ଆରାମ ଲାଗିବ। ଯେମିତି ସତରେ ଆପଣଙ୍କର ସବୁ ଦୁଃଖ କଷ୍ଟ ପ୍ରଭୁ ନେଇଗଲେ, ପୃଥିବୀ ମାତା ନେଇଗଲେ, ପ୍ରକୃତି ମାତା ନେଇଗଲେ। ଆପଣଙ୍କର ସବୁ ଦୁଃଖ କଷ୍ଟକୁ ଆପଣ ବ୍ରହ୍ମାଣ୍ଡକୁ ଦେଇଦେଲେ, ପ୍ରଭୁଙ୍କୁ ଦେଇଦେଲେ, ପ୍ରକୃତିକୁ ଦେଇଦେଲେ, ପୃଥିବୀ ମାତାଙ୍କୁ ଦେଇଦେଲେ, ସବୁ ମାନେ ସବୁ ଗୁଡ଼ାକ ଆପଣ ରିଲିଜ କରିଦେଲେ ସେଗୁଡ଼ାକ। ଆପଣଙ୍କର ଏଇ ସବୁ ଦୁଃଖ କଷ୍ଟକୁ ଏମିତି ରିଲିଜ କରନ୍ତୁ। ମୁଁ ଏଗୁଡ଼ା ସବୁ ଶିଖିକି ଗୋଟେ ଗୋଟେ ଓଡ଼ିଆରେ କରିକି ଆପଣମାନଙ୍କୁ ଛାଡ଼ୁଛି। ଯଦି ଏଇଟା ଆପଣଙ୍କୁ ବହୁତ ଭଲ ଲାଗିଥାଏ ମୋ କଥା, ମୁଁ ଏଗୁଡ଼ା ସବୁ କ୍ଲାସ୍ କରୁଛି, ମୋ ପିଲାମାନଙ୍କୁ ବି ଯେଉଁ ନେଗେଟିଭ ରିଲିଜ କରୁଛି, ତାଙ୍କୁ ଘଣ୍ଟେ 2 ଘଣ୍ଟା କ'ଣ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ଟାଇମ୍ ହଉନି, ତାଙ୍କର ସରୁନି। ସେ ବସି ଲେଖୁଛନ୍ତି, ଲେଖୁଛନ୍ତି, ତାପରେ ସେମାନେ ତାକୁ ବହୁତ ସମୟ, କେତେ କେତେ ମାଙ୍କର କେତେ କ'ଣ ଭିତରେ ସବୁ ଅଛି, ସେ।
ସେ ସବୁ ରିଲିଜ୍ ଆପଣ କରିଦେବେ। ଲେଖିକି ପୋଡ଼ିକିରି ପାଣିରେ ଭସେଇ ଦିଅନ୍ତୁ। ତାପରେ ସେ କଥା ମୋଟେ ଭାବିବେନି। ଦେଖିବେ, ବହୁତ ଆରାମ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇ ଟେକ୍ନିକଟା, ଏଲୋର ଏଇ ଟେକ୍ନିକଟା, ନେଗେଟିଭ୍ ରିଲିଜ୍ ଟେକ୍ନିକଟା ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ। Thank you. ଯଦି ମୋ କଥା ଭଲ ଲାଗୁଛି, ତାହେଲେ ମୋତେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଲାଇକ୍ କରିବେ। Thank you, thank you, thank you so much, thank you so much, thank you. Jay Shrikrishna, Jay Shrikrishna, Jay Shrikrishna. I love you, I love you, I love you. God bless you, God bless you, God bless you. ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ God bless you, God bless you, God bless you. Thank you.